ଅଧା ହେଲାଣି ଶିକ୍ଷାବର୍ଷ, ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଏସବୁକୁ ଏବେ ବଳେଇ ଯାଇଛି ବହି ସଙ୍କଟ। ପିଲାଙ୍କ ପାଖରେ ଏଯାଏ ପହଞ୍ଚି ପାରିଲାନି ପାଠ୍ୟପୁସ୍ତକ। ଫଳରେ ଏବେ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଯାଏ ଶ୍ରେଣୀ ଥିବାବେଳେ ପ୍ରତି ଶ୍ରେଣୀକୁ 30ରୁ 35ଟି ବହି ଯୋଗାଇ ଦିଆଯାଇଛି। ଏମିତିକି ଗୋଟିଏ ବହିକୁ 8 ଜଣଙ୍କ ଭିତରେ ବଣ୍ଟା ଯାଉଥିବାର ଅଭିଯୋଗ ହୋଇଛି।
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ମୋର ନୁହେଁ, ସବୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ସାର୍ଙ୍କୁ କହିଲା ବେଳକୁ ସାର୍ ବହି ଆସୁନାହିଁ। ବଜାରରେ ବି କେଉଁଠି ବହି ମିଳୁନାହିଁ। କେମିତି ପଢ଼ିମୁ ସେଇ କଥା ସାର୍ଙ୍କୁ କହିଲା ବେଳକୁ ସାର୍ କହୁଛନ୍ତି ବହି ଆସୁନାହିଁ।
ଯେଉଁ ଟାଇପ୍ର ଯେଉଁ ସ୍କୁଲ ସବୁ ଅଛି, ସିଭିଲ୍ ସ୍କୁଲ, ସେମାନେ ପାଇସାରିଲେଣି, କିନ୍ତୁ ଅଥଚ ସରକାରୀ ସ୍କୁଲ ବହି ପାଇନି ଏପର୍ଯ୍ୟନ୍ତ। ସାର୍ କହୁଛନ୍ତି ଗୋଟେ କିଛି ବହି କ'ଣ ଆସିଥିଲା ବୋଲି କହୁଛନ୍ତି ଏବଂ ସେ ଡେସ୍କ 5 ଜଣ ପିଲାଙ୍କୁ ଗୋଟେ ବହି ଦିଆଯାଉଛି।
ସେ 8 ଖଣା ବେଞ୍ଚ ୱାଇଜ୍ ଦେଇଛୁ, 8 ଜଣ ପଢ଼ୁଛନ୍ତି, ପ୍ରତି ଧାଡ଼ିକି ଗୋଟେ ଗୋଟେ ଦେଇକି ପଢ଼ଉଛୁ, ଆଡ଼ଜଷ୍ଟ କରୁଛୁ। ବାରମ୍ବାର ବିଆର୍ସି ଆଉ ସିଆର୍ସି କହିଲା, ସେ ବିଆର୍ସି କହୁଛନ୍ତି ଆମକୁ ସିଆର୍ସି ଦେଇଦେଇଛି, ସିଆର୍ସି କହିଲାକୁ ମୋତେ କହିଲେ ମୋତେ ଯେତିକି ଯାଇଛି ମୁଁ ସମସ୍ତେ ବାଣ୍ଟି ଦେଇଛି। ଏଭଳିଆ କହି କହି ଆମକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ବହି ସଫିସିଏଣ୍ଟ ଯୋଗାଇ ପାରିଲାନି, ଯାହାଫଳରେ ଆମେ ବହୁତ ସମସ୍ୟା ଦେଖାଯାଉଛି ପଢ଼ିବାର। ଆମେ ସେଇଆକୁ ଆଡ଼ଜଷ୍ଟ କରିବା, ବହି ତ ବାହାରେ ମିଳୁନାହିଁ।
କେବଳ ନରେନ୍ଦ୍ରପୁର ନୁହେଁ, ଛତ୍ରପଦା ୟୁପି ସ୍କୁଲ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରେ ବି ପିଲା ବହି ପାଇନଥିବାର ସମାନ ଅଭିଯୋଗ ହୋଇଛି। ଗୋଟେ ପଟେ ସରକାର ବହି ଯୋଗାଉନଥିବା ବେଳେ ବଜାରରେ ବି ମିଳୁନି ବହି। ସେପଟେ ଖୁବ୍ ଶୀଘ୍ର ବହି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଚାନ୍ଦବାଲି ବିଇଓ।
ଦ୍ୱିତୀୟ ଶ୍ରେଣୀ, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର କିଛି ବହି ଷ୍ଟ୍ରେନ୍ଥ ଅନୁସାରେ କମ୍ ଅଛି। 2 ଜଣ ପିଲାଙ୍କୁ ଆଡ଼ଜଷ୍ଟ କରିକି ପଢ଼ାଉଛୁ ଆଉ ଆମେ ଅଫିସରଙ୍କୁ ଜଣାଉଛୁ, ବହି ଆସିଲେ ଦେବେ।
ଆମର ଚତୁର୍ଥ ଶ୍ରେଣୀ ଇଂରାଜୀ ବହି 100 ଖଣ୍ଡ ରିକ୍ୱାରମେଣ୍ଟ ଅଛି ଏବଂ ଏ ସମ୍ପର୍କରେ ମଧ୍ୟ ଡିପିସିଙ୍କୁ ଅବଗତ କରାଇଥିଲୁ ଏବଂ ଭଦ୍ରକରେ ସରପ୍ଲସ୍ ଇଂଲିଶ ବହିରୁ ଆମକୁ ମଧ୍ୟ ଦିଆଯିବ। ରିସଫଲିଂ ଚାଲିଛି ବ୍ଲକ ଲେବୁଲରେ ଏବଂ ଏହା ଖୁବ୍ ଶୀଘ୍ର ହେଇଯିବ ଏବଂ ସ୍କୁଲର ପିଲାମାନେ ବି ମଧ୍ୟ ପାଇଯିବେ।